ନମସ୍କାର, ଯାଜପୁର ନ୍ୟୁଜ୍ର ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା। ଚଳିତ ବର୍ଷ ନିଟ୍ ଓଡ଼ିଶା ଟପ୍ପର ହେଇଛନ୍ତି ଏବଂ ତାଙ୍କୁ ନେଇକି ବିଭିନ୍ନ ଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ବାର୍ତ୍ତା ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ସେ ଆଉ କେହି ନୁହନ୍ତି, ଯାଜପୁରର ପୁଅ ପ୍ରିୟ ସମୋଦତ୍ତ ନାୟକ। ଓଡ଼ିଶାର ଏଥରକ ଟପ୍ପର ସେ ହେଇଛନ୍ତି ଏବଂ ଅଲ୍ ଇଣ୍ଡିଆ ରାଙ୍କ 39ରେ ରହିଛନ୍ତି, ଯାହାକୁ ନେଇକି କେବଳ ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ହେଉଛି। ଆଗକୁ ସେ ଡାକ୍ତର ହେବେ, ଯାଜପୁରର ନାଁ ରଖିବେ। ତେବେ ପ୍ରିୟ ସୋମଦତ୍ତଙ୍କର ଏ ପ୍ରସ୍ତୁତି କେମିତି ଥିଲା, କିଭଳି ଭାବରେ ଏତେ ବଡ଼ ସଫଳତା ସେ ପାଇଲେ, ତାଙ୍କ ସହିତ ଆମେ ବ୍ୟକ୍ତିଗତ ଭାବେ ଆଲୋଚନା କରିବା ପାଇଁ ପହଞ୍ଚିଛୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ। ତେବେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପ୍ରିୟ ସମୋଦତ୍ତ ନାୟକ, ଓଡ଼ିଶା ନିଟ୍ ଟପ୍ପର, ଅଲ୍ ଇଣ୍ଡିଆ ରାଙ୍କ 39। ସର୍ବପ୍ରଥମେ ଯାଜପୁର ନ୍ୟୁଜ୍ ତରଫରୁ ବହୁତ ବହୁତ ସ୍ୱାଗତ, କାରଣ ଯାଜପୁର ଜିଲ୍ଲାର ଏଇ ଯେ ଗୌରବ ଆଜି ତୁମେ ଆଣିକି ଦେଇଛ, ଆମ ସମସ୍ତେ ଗର୍ବିତ ଆପଣଙ୍କୁ ନେଇକି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଯେତେବେଳେ ପ୍ରଥମେ ଖବର ଶୁଣିଲ, କେମିତି ଲାଗିଥିଲା?
ରାତି 11ଟା 12ଟାରେ ରେଜଲ୍ଟ ଆସିଥିଲା, ତ ପ୍ରଥମେ ଦେଖିକି ବହୁତ ଖୁସି ଲାଗିଥିଲା। ଅଲ୍ ଇଣ୍ଡିଆ ରାଙ୍କ 39 ଥିଲା। ଏକ୍ସପେକ୍ଟ କରିଥିଲି ଭଲ ମାର୍କ ରହିବ, କିନ୍ତୁ 39 ରାଙ୍କ ଦେଖି ବହୁତ ଖୁସି ଲାଗିଲା।
ତ ପିଲାଦିନରୁ ସମସ୍ତଙ୍କର ଆଶା ଥାଏ ଜୀବନରେ ଗୋଟେ ଭଲ ସଫଳତାର ରାସ୍ତାରେ ଯିବା ପାଇଁ। ଡାକ୍ତର, ଇଞ୍ଜିନିୟର ପାଇଁ ପ୍ରତ୍ୟେକ ବାପା ମା ଆଶା କରିଥାନ୍ତି। ଆଉ ଆଜିର ଯେଉଁ ପ୍ରତିଯୋଗିତାମୂଳକ ସମୟରେ ଡାକ୍ତର ହେବାର ଯେଉଁ ଆଶା, ଅନେକ ବାପା ମା ଇଚ୍ଛା କରିକି ମଧ୍ୟ ସଫଳ ହୋଇପାରେନା। କିନ୍ତୁ ସୋମଦତ୍ତଙ୍କ ବାପା ମା ଆଶା କରିଥିଲେ ହୁଏତ ଆପଣ ଡାକ୍ତର ହେବା ପାଇଁ, କିନ୍ତୁ ଓଡ଼ିଶା ଟପ୍ପର ହେଲେ, ଅଲ୍ ଇଣ୍ଡିଆ ର୍ୟାଙ୍କରେ 39 ରହିଲା। ଇଏ ଖୁସି କେମିତି ଥିଲା?
ହଁ, ନିଶ୍ଚିତ ଭାବରେ ଖୁସି ତ ବହୁତ ଥିଲି, କାହିଁକିନା ପୂର୍ବରୁ ବି ଚାହିଁଥିଲି, ପିଲାବେଳୁ ସ୍ୱପ୍ନ ଥିଲା ଡକ୍ଟର ହେବାର, କିନ୍ତୁ କେବେ ଆଶା କରିନଥିଲି ଯେ ଅଲ୍ ଇଣ୍ଡିଆ ରାଙ୍କ 39, ଷ୍ଟେଟ୍ ରାଙ୍କ 1 ଆସିବ। ମାର୍କ ଭଲ ଥିଲା, ଯେହେତୁ ଏଇ ର୍ୟାଙ୍କ ଆସିଛି ତ ବହୁତ ଖୁସି ଲାଗିଲା।
ଆଚ୍ଛା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇଛନ୍ତି, ସେ ମୁହୂର୍ତ୍ତ କେମିତି ଥିଲା?
ଆଉ ବହୁତ ସ୍ପେଶାଲ ଥିଲା ମୋ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ବହୁତ ବଡ଼ କଥା ଥିଲା।
ନିଶ୍ଚିତ ଭାବରେ। ତ ଯାଜପୁର ଜିଲ୍ଲା ଆପଣଙ୍କ ଘର, ବରୁଣା ଗାଁରେ ଜନ୍ମ ହେଇଥିଲେ। ବାପାଙ୍କର ଚାକିରି ସାଙ୍ଗରେ ଆପଣ ଭୁବନେଶ୍ୱର ଆସିଲେ, ଏଠି ODM ସ୍କୁଲରେ ପାଠ ପଢ଼ିଲେ, ତାପରେ ସାଇ ଇଣ୍ଟରନ୍ୟାସନାଲରେ ମଧ୍ୟ ପାଠ ପଢ଼ୁଥିଲେ। ଏଇ ଯେଉଁ ପାଠପଢ଼ାର ଦୀର୍ଘ 12-14 ବର୍ଷର ଯେଉଁ ଲମ୍ବା ଯାତ୍ରା କେମିତି ଥିଲା?
ହଁ, ଆମେ ଯାଜପୁରରୁ ଭୁବନେଶ୍ୱରକୁ ଆସିଥିଲୁ ବହୁତ ପୂର୍ବରୁ। ତ ଫାଷ୍ଟରୁ ଓଡିଏମ୍ ସ୍କୁଲରେ ପାଠ ପଢ଼ିଥିଲି। ସେଠାରେ ମଧ୍ୟ ପାଠ ପଢ଼ାରେ ବହୁତ ଭଲ ଥିଲି। 10ରେ ମଧ୍ୟ 99.2% ଆସିଥିଲା। ତାପରେ ଦୀର୍ଘ 2 ବର୍ଷ ହେଇଗଲାଣି ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଅଛି। ଆକାଶରେ କୋଚିଂ ନେଉଥିଲି, ସ୍ପେସିଆଲି ନିଟ୍ ପାଇଁ ପ୍ରିପାରେସନ୍ କରୁଥିଲି। ବୋର୍ଡ଼ରେ 96.8% ଆସିଲା ଆଉ ନିଟ୍ ମଧ୍ୟ ସଫଳ ହୋଇଛି, ତ ଭଲ ଲାଗୁଛି।
ଆଚ୍ଛା, ତ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲର ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଯଦିଓ ବହୁତ ଭଲ ଭଲ ପିଲା ସେଠି ପାଠ ପଢ଼ନ୍ତି, କିନ୍ତୁ ନିଟ୍ରେ ଓଡ଼ିଶା ଟପ୍ପର ହେବା, ଅଲ୍ ଇଣ୍ଡିଆ ର୍ୟାଙ୍କ 39 ରଖିବା, ଇଏ କିଛି ନୂଆ କଥା, ମାନେ ଇଏ ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ଆକୁ ନେଇକି ସ୍କୁଲର ମାହୋଲ କେମିତି ଥିଲା? ଆଜି ସ୍କୁଲ ତରଫରୁ ମଧ୍ୟ ଆପଣଙ୍କୁ ସ୍ପେଶାଲ ଫେଲିସିଟେସନ୍ କରାହେଉଥିଲା।
ହଁ, ସ୍କୁଲରେ ମଧ୍ୟ ପ୍ରିନ୍ସିପାଲ ହୁଅନ୍ତୁ କି ଶିକ୍ଷକମାନେ ହୁଅନ୍ତୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ସ୍କୁଲର ପିଲା ଓଡ଼ିଶା ଟପ୍ପର ହୋଇଛି। ତ ସ୍କୁଲକୁ ମଧ୍ୟ ଡକାଯାଇଥିଲା, ତ ଟିଚରମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଥିଲି। ସମସ୍ତେ ବହୁତ ଖୁସି ଅଛନ୍ତି ସ୍କୁଲରେ।
ସମୋଦତ୍ତ, ମୁଁ ସିଧା ପଚାରିବାକୁ ଚାହୁଁଛି, ଏଇ ନିଟ୍ରେ ସଫଳ ହେବା ବହୁତ କଷ୍ଟକର କଥା, କାରଣ ଆପଣ ଜାଣିଛନ୍ତି 720ରୁ ଆପଣ 705 ନମ୍ବର ରଖିଛନ୍ତି, ଯେଉଁଟାକି ଅଲ୍ ଇଣ୍ଡିଆ ର୍ୟାଙ୍କରେ 39 ରହିଛି। ପ୍ରସ୍ତୁତି କେମିତି ଥିଲା? ଏକ୍ଜାକ୍ଟଲି ପ୍ରସ୍ତୁତି କେମିତି ଥିଲା?
ପ୍ରସ୍ତୁତି ବିଗତ 2 ବର୍ଷ ହେଲାଣି ତ କରୁଛି ନିଟ୍ ପାଇଁ ପ୍ରସ୍ତୁତି। ପାଖାପାଖି ଦିନକୁ 7-8 ଘଣ୍ଟା ପଢ଼ୁଥିଲି। ତ ଏଇ ପଢ଼ିଲା ସମୟରେ ମନ ଦେଇକି ସବୁ ସବଜେକ୍ଟ, ଯାହା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯାହା ବି ନିଟ୍ର କୋର୍ସରେ ଅଛି, ସବୁ ମନ ଦେଇକି ପଢ଼ିଥିଲି ଆଉ ତ ସଫଳ ହୋଇପାରେ ସେଥିପାଇଁ।
ଆପଣ ଆକାଶରେ ସ୍ପେଶାଲ କୋଚିଂ ନେଉଥିଲେ, ଯଦିଓ ସାଇ ଇଣ୍ଟରନ୍ୟାସନାଲ ସହିତ ଆକାଶ ଟ୍ୟାଗ୍ ଅଛି। ଆକାଶର କୋଚିଂ କେତେ ଦୂର ସହାୟକ ହେଇଛି?
ହଁ, ଆକାଶର କୋଚିଂ ବହୁତ ସହାୟକ ହୋଇଛି। ମୁଁ 100% ସ୍କଲାରସିପ୍ ପାଇଥିଲି ଆକାଶ ଆଉ ସାଇରୁ ମଧ୍ୟ। ସେବେଠୁ ମୁଁ ଆକାଶରେ କୋଚିଂ ନେଉଛି। ଆକାଶର ସବୁ ଶିକ୍ଷକମାନେ, ଯେହେତୁ ଏବେ କୋଭିଡ଼ ଟାଇମ୍ ଥିଲା, ତ ଅନଲାଇନ୍ରେ ଆମର କ୍ଲାସ୍ ଆରମ୍ଭ ହୋଇଥିଲା। ଅନଲାଇନ୍ରେ ମଧ୍ୟ ବହୁତ ଭଲସେ ଇଣ୍ଟରାକ୍ଟ କରୁଥିଲେ ଟିଚର୍ ମାନେ ବା ଡାଉଟ୍ କ୍ଲିୟରିଂରେ ମଧ୍ୟ ସାହାଯ୍ୟ କରୁଥିଲେ। ତ ବହୁତ ଭଲ ଥିଲା ଆକାଶ ସହିତ।
ନିଶ୍ଚିତ ଭାବରେ, କାରଣ ଯେଉଁ ସମୟରେ 10th board pass କଲେ, ସିଏ ଗୋଟେ ଭାରି ଜଟିଳ ସମୟ ଥିଲା, କାରଣ ପୁରା କୋଭିଡ଼ର ଏକଦମ ଭୟାବହତା, କେହି କାହା ପାଖକୁ ଯାଇପାରୁନଥିଲେ, ସବୁ ଅନଲାଇନ୍ରେ ହେଉଥିଲା। ଜେନେରାଲି ଆମେ ଅଫଲାଇନ୍ରେ ଗୋଟେ ଟିଚର୍ ସହିତ ଇଣ୍ଟରାକ୍ଟ ଦ୍ୱାରା ଆମ ଭିତରେ ଅନେକ ସନ୍ଦେହ ଦୂର ହୁଏ, କିନ୍ତୁ ଯେତେବେଳେ ଅନଲାଇନ୍ରେ ଗୋଟେ ପଢ଼ିବାର ବାଧ୍ୟ ହେଲା ଆମକୁ ଏବଂ ମନ ଭିତରେ ଅନେକ ସ୍ୱପ୍ନ ଅଛି, ମୁଁ ନିଟ୍ ପାଇବାକୁ ଇଚ୍ଛା କରୁଛି, ଏଇ ଅନଲାଇନ୍ ପ୍ଲାଟଫର୍ମ କିଛି ଅସୁବିଧା କରିନଥିଲା?
ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା କୋଭିଡ଼ର ଇଏ, ତ ସେଇ ସମୟରେ ତ ପ୍ରଥମେ ଆମେ ଯେତେବେଳେ ଫାଷ୍ଟ ଅନଲାଇନ୍ କ୍ଲାସ୍ କଲୁ, ବହୁତ ଅସୁବିଧା ହେଇଥିଲା। କିନ୍ତୁ 2-3 ମାସ ମଧ୍ୟରେ ଆମେ ମଧ୍ୟ ଶିଖିଗଲୁ ଅନଲାଇନ୍ରେ କେମିତି କ'ଣ ଚାଲୁଛି। ତ ସେଇ ଅନୁସାରେ ଆମେ ମଧ୍ୟ ନିଜକୁ ଆଡାପ୍ଟ କରିଦେଲୁ ଅନଲାଇନ୍ କ୍ଲାସ୍ ପାଇଁ।
ଆଚ୍ଛା, ଯେତେବେଳେ ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କ 39, ସମୋଦତ୍ତ କ'ଣ ଆଶା କରିଥିଲେ ଯେ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ ୱିଦିନ୍ 100 ଭିତରେ ରହିବ ବୋଲି?
ମୁଁ 700+ ମାର୍କସ୍ ତ ଏକ୍ସପେକ୍ଟ କରୁଥିଲି, ବଟ୍ 39 ରହିବ ମୁଁ ଭାବିନଥିଲି, ତ ବହୁତ ଖୁସି।
ଆଚ୍ଛା, ପରୀକ୍ଷା ନିଟ୍ ଏକ୍ଜାମ୍ର ଗୋଟେ ସ୍ୱତନ୍ତ୍ରତା ଅଛି, କାରଣ ସେଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ଯେତେବେଳେ କ୍ଲାସରୁମ୍, ଯେତେବେଳେ ଏକ୍ଜାମ୍ ହଲ୍ରେ ଯେତେବେଳେ ପରୀକ୍ଷା ଦେଉଥିଲେ, ପ୍ରଶ୍ନପତ୍ରକୁ ଦେଖିକି ମନ ଭିତରେ କ'ଣ ଆସୁଥିଲା ଏବଂ ଯେତେବେଳେ ପରୀକ୍ଷା ସରିଯାଇଥିଲା, ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରୁଥିଲେ ଯେ ମୁଁ 7+ ସ୍କୋର କରିବି ବୋଲି?
କିଛିଟା ପ୍ରଶ୍ନ କଷ୍ଟ ଥିଲା, ତ ସାଙ୍ଗେ ସାଙ୍ଗେ ତ ମୁଁ କନଫିଡେଣ୍ଟ ନଥିଲି ଯେ ଏକ୍ଜାମ୍ ପରେ 700+ ହିଁ ରହିବ, ବଟ୍ ଘରକୁ ଆସିକି ଆନ୍ସର୍ କି ଦେଖିଥିଲି ଆଉ ତାପରେ ବିଲିଭ୍ ଆସିଲା ଯେ ହଁ, 700+ ହିଁ।
ଆଚ୍ଛା, ସମୋଦତ୍ତଙ୍କ ସଫଳତାରେ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା, ବିଶେଷ କରି ଆମେ ଯାଜପୁର ଲୋକମାନେ ବହୁତ ଖୁସି। ବାପା ମା, ଜେଜେ, ପରିବାର, ଗାଁ ଏଠୁ କି ପ୍ରକାରର ସମର୍ଥନ ବା ପ୍ରେରଣା ପାଇଛନ୍ତି ଏ ସଫଳତା ପଛରେ?
ମୁଁ ଡାକ୍ତର ହେବାର ସ୍ୱପ୍ନ ମୋର ଥିଲା। ସମସ୍ତେ ସବୁବେଳେ ସପୋର୍ଟ କରିଛନ୍ତି ଯେ ମୁଁ ଡାକ୍ତର ହେବାକୁ ଚାହୁଁଛି, ଯେପରି ଯାହା ବି ସାହାଯ୍ୟ ଦରକାର, ବାପା ମା ହୁଅନ୍ତୁ, ଜେଜେ ଜେଜେବାପା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ସମସ୍ତେ ସପୋର୍ଟ କରିଛନ୍ତି ସବୁବେଳେ।
ଆପଣ 10th ବୋର୍ଡ଼ରେ 99+ ସ୍କୋର କରିଥିଲେ। ଅନେକ ପ୍ରଫେସନ୍ ଅଛି, ଡାକ୍ତର ପାଇଁ କାହିଁକି ଇଚ୍ଛା ହେଲା?
ପିଲାବେଳୁ ହିଁ ଏଇ ଗୋଟେ ସ୍ୱପ୍ନ ଥିଲା ଯେ ଡାକ୍ତରମାନଙ୍କର ସମାଜରେ ଯେଉଁ ରୋଲ୍ ରହିଛି, ତ ସେଥିରୁ ମୁଁ ବହୁତ ପ୍ରେରିତ ଥିଲି। ତ ପିଲାବେଳୁ ହିଁ ଚାହୁଁଥିଲି ଯେ ଡାକ୍ତର ହେବା ପାଇଁ। ତା ଛଡ଼ା ମୋତେ ବାୟୋଲୋଜିର ଅଧିକ ଇଣ୍ଟରେଷ୍ଟ ଥିଲା ମ୍ୟାଥମେଟିକ୍ସ ତୁଳନାରେ, ତ ମୋତେ ଲାଗିଲା ଡାକ୍ତର ହେବା ଠିକ୍ ରହିବ।
ଆଚ୍ଛା, ସାଇ ଇଣ୍ଟରନ୍ୟାସନାଲର ଆଟମୋସ୍ଫିୟର ଗୋଟେ ପିଲାକୁ କମ୍ପିଟେଟିଭ୍, କାରଣ ଯଦି ସେମିତି ଦେଖାଯାଏ ଆପଣ +2 ପରେ ଆଉ ବିଶେଷ ସମୟ ମଧ୍ୟ ପ୍ରସ୍ତୁତି ପାଇଁ ନେଇନାହାନ୍ତି ଏବଂ ପଢ଼ା ପରେ ପରେ ଆପଣଙ୍କର ପାଇଛନ୍ତି, ଇଏ ଗୋଟେ ସ୍ପେଶାଲ ଚାନ୍ସ। କାରଣ ପିଲାମାନେ +2 ପରେ ମଧ୍ୟ ବର୍ଷେ, 2 ବର୍ଷ, 3 ବର୍ଷ ପ୍ରସ୍ତୁତି ହେଉଛନ୍ତି, କିନ୍ତୁ ସାଇ ସମୋଦତ୍ତଙ୍କ ପାଇଁ ସେମିତି ସମୟର ବେଶୀ ନଷ୍ଟ କରିବାକୁ ପଡ଼ିନି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଆଟମୋସ୍ଫିୟର ଆପଣଙ୍କୁ କେତେ ସାହାଯ୍ୟ କରିଛି ପାଇବା ପଛରେ?
ଆଟମୋସ୍ଫିୟର ବହୁତ ଭଲ ଥିଲା। ଆମେ କ୍ଲାସ୍ ଆଟେଣ୍ଡ କରୁଥିଲୁ ଆଉ ଟିଚର୍ ମାନେ ସବୁବେଳେ ସପୋର୍ଟ କରୁଥିଲେ। ଥିଓରି କ୍ଲାସ୍ ହଉ କି ପ୍ରାକ୍ଟିକାଲ କ୍ଲାସ୍ ହଉ, ଆଉ ନିଟ୍ ସିଲାବସ୍ ହଉ କିମ୍ବା ବୋର୍ଡ଼ ସିଲାବସ୍ ହଉ, ସବୁଥିରେ ଟିଚର୍ ମାନେ ଆମର ଡାଉଟ୍ କ୍ଲିୟର କରୁଥିଲେ ବା କ୍ଲାସ୍ ନେଉଥିଲେ, କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଥିଲା। ତ ସବୁବେଳେ ଆମେ ଟିଚରଙ୍କୁ ଫୋନ୍ କରିକି ବି ଡାଉଟ୍ ପଚାରୁଥିଲୁ। ତ ସପୋର୍ଟ ତ ଥିଲା ନିଶ୍ଚିତ ସ୍କୁଲର।
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସାକ୍ଷାତ କଲେ, କ'ଣ ଇଣ୍ଟରାକ୍ସନ୍ ହେଲା?
ଆଉ ମୁଖ୍ୟମନ୍ତ୍ରୀ ତ ପ୍ରଥମେ କହିଥିଲେ ଯେ ସେ ବହୁତ ଖୁସି ଅଛନ୍ତି ଓଡ଼ିଶାରୁ ଏତେ ଭଲ ର୍ୟାଙ୍କ ଆସିଥିବାରୁ। ମୋତେ ପଚାରିଥିଲେ ମୋର କେମିତି ଜର୍ଣ୍ଣି ରହିଲା ଏ 2 ବର୍ଷ ମୁଁ ଯେଉଁ ପ୍ରିପାରେସନ୍ କଲି। ମୁଁ କହିଥିଲି, ସେ ଶୁଣିକି ବହୁତ ଖୁସି ହେଇଥିଲେ। ତ ସେ ପଚାରିଥିଲେ ତାପରେ କ'ଣ ତାଙ୍କ ଦ୍ୱାରା କିଛି ସାହାଯ୍ୟ ଦରକାର କି ମୋତେ ଏମ୍ସ ନ୍ୟୁ ଦିଲ୍ଲୀରେ ପଢ଼ିବା ପାଇଁ। ମାନେ ପାଣ୍ଡିଆନ ସାର୍ ଥିଲେ, ସେ କହିଲେ ଯେ ନାଇଁ, ସେ ମେରିଟ୍ରେ ପାଇପାରିବ, ତ କିଛି ସାହାଯ୍ୟ ଦରକାର ନାହିଁ।
ଆଚ୍ଛା, ସେ ମେରିଟ୍ରେ ପାଇପାରିବେ, ଏ କଥା ଯେତେବେଳେ ପଚାରୁଥିଲେ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ପ୍ରତ୍ୟେକଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ଏଇ କଥା ପଚାରୁଥିଲେ, ଗୋଟେ ସ୍ପେଶାଲ ଫିଲିଂ ହେଉନଥିଲା, ଗୋଟେ ଗର୍ବ ଲାଗୁନଥିଲା?
ହଁ, ଗର୍ବ ନିଶ୍ଚିତ ଲାଗୁଥିଲା। 2 ବର୍ଷ ହେଲାଣି ପରିଶ୍ରମ କରିଥିଲି, ତ ଫଳ ମିଳିଥିବାରୁ ଖୁସି ତ ଲାଗୁଥିଲା।
ଯାଜପୁର ପିଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଆସିକି ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛା ଜଣାଇଛନ୍ତି, ସେ ମୁହୂର୍ତ୍ତ କେମିତି ଥିଲା?
ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଆସିଥିଲେ, ସିଏ ମଧ୍ୟ ମୋତେ ଶୁଭେଚ୍ଛା ଜଣାଇଥିଲେ ସଫଳତା ପାଇଁ। ଆଉ ସେ କହିଥିଲେ ମୁଁ କେବଳ ଯାଜପୁରର ପୁଅ ନୁହେଁ, ଏବେ ପୁରା ଭାରତବର୍ଷର ପୁଅ, ତ ମୁଁ ଏମ୍ସ ଦିଲ୍ଲୀରେ ପଢ଼ିବି ଓ ସମସ୍ତଙ୍କ ନାଁ ଉଞ୍ଚା କରିବି।
ସମୋଦତ୍ତ, ଏଇ ଡାକ୍ତର ହେବା ପଛରେ ପ୍ରେରଣା କାହାର? କେଉଁଠୁ ଗୋଟେ, କେଉଁ ସମୟରେ, ପାଠପଢ଼ା ସମୟରେ ଏମିତି କେଉଁ ମୁହୂର୍ତ୍ତ ଗୋଟେ ମନେ ପକାନ୍ତୁ, ଯେତେବେଳେ ମନ ଭିତରକୁ ପଶି ଆସିଲା ଯେ ମୁଁ ଗୋଟେ ଡାକ୍ତର ହେବି?
ଆଉ ଟୋଟାଲ୍ ମେଡ଼ିକାଲ କମ୍ୟୁନିଟିର ମୁଁ ଯେତେ ବି ପିଲାବେଳୁ ଦେଖିଛି, ସମାଜରେ ତାଙ୍କର ଯାହା ରୋଲ୍ ରହିଛି, ଲୋକଙ୍କର ଚିକିତ୍ସା କରିବା, ସେଥିରୁ ମୁଁ ବହୁତ ପ୍ରେରିତ ଥିଲି ସମାଜ ସେବା କରିବାରେ।
ଯାଜପୁର ଜିଲ୍ଲାରେ ରମାକାନ୍ତ ପଣ୍ଡା ବୋଲି ଜଣେ ବିଶିଷ୍ଟ ହାର୍ଟ ସର୍ଜନ ଅଛନ୍ତି, ତାଙ୍କ ନାଁ ଶୁଣିଛନ୍ତି?
ହଁ, ନା ଶୁଣିଛି।
ତ ତାଙ୍କୁ ନେଇକି ବେଳେବେଳେ ମନରେ ପ୍ରଶ୍ନ ଉଠେ ନା ଯେ ଏଭଳି ଜଣେ ହାର୍ଟ ସର୍ଜନ ଯେତେବେଳେ ଆମ ଯାଜପୁର ଜିଲ୍ଲାରେ ଅଛନ୍ତି, ତ ମୁଁ ବି ମଧ୍ୟ ଦିନେ ନାଁ କରିବି, ଏମିତି ମାନସିକତା କେବେ ଆସିଛି?
ହଁ, ଗର୍ବ ତ ହୁଏ ଯେ ଆମ ଜିଲ୍ଲାରୁ ହିଁ ଜଣେ ଏତେ ବଡ଼ ଡାକ୍ତର ଅଛନ୍ତି, ତ ସେ ବି ଏକ ପ୍ରେରଣା।
ଆଚ୍ଛା, ସମୋଦତ୍ତଙ୍କ ଯାହା ର୍ୟାଙ୍କ କହୁଛି, ଆପଣ ଦିଲ୍ଲୀ ଏମ୍ସରେ ପ୍ରାୟତଃ ଆଡ଼ମିସନ୍ ପାଉଛନ୍ତି। ଦିଲ୍ଲୀ ଏମ୍ସରେ ଆପଣ ପଢ଼ିବେ, ସଫଳ ହେବେ ଆଉ ଯାଜପୁରର ନାଁ ରଖିବେ। କିନ୍ତୁ ଆଜିର ଯେଉଁ ସମୟ, ଜଣେ ଡାକ୍ତର ହେବା ପୂର୍ବରୁ ମାନସିକତା ଯାହା ଆଉ ରହୁଛି, ପରବର୍ତ୍ତୀ ସମୟରେ ଆମେ କେଉଁଠି ନା କେଉଁଠି ଆମର ଗୋଲରୁ ଟିକେ ଡାଇଭର୍ସନ୍ ହେଇଯାଉଛି। ସମୋଦତ୍ତଙ୍କର କ'ଣ ସେମିତି ଯେଉଁ ପଏଣ୍ଟରେ ଯେଉଁ ମାନସିକତା ନେଇକି ଡାକ୍ତର ହେବାକୁ ଇଚ୍ଛା କରିଛନ୍ତି, ସେଇ ମାନସିକତା ରହିବ?
ହଁ, ନିଶ୍ଚିତ ଭାବରେ ମୋର ଆଶା ଅଛି ମୁଁ MBBS complete କରିସାରିକି ଓଡ଼ିଶାକୁ ପୁଣି ଥରେ ଫେରିବି ଓ ଏଠାରେ ହିଁ ଲୋକମାନଙ୍କୁ ଆଫୋର୍ଡେବୁଲ୍ ହେଲ୍ଥ କେୟାର ଦେବା ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ତାହା କରିବି।
ଆଚ୍ଛା, ବର୍ତ୍ତମାନ ଦେଖାଦେଇଛି ଓଡ଼ିଶାର ଯେଉଁ ଆଟମୋସ୍ଫିୟର, ଏଜୁକେସନ୍ ଆଟମୋସ୍ଫିୟର, ଆପଣ ଯଦି ଦେଖନ୍ତି, ଗୋଟେ ସମୟରେ ଇଞ୍ଜିନିୟରିଂ ପାଇଁ ପ୍ରବଳ ଆଗ୍ରହ ଥିଲା ଏବଂ ଭଲ ସିଚୁଏସନ୍ ବି ଥିଲା, ବଢ଼ିଆ ପରିବେଶ ବି ଥିଲା।
କିନ୍ତୁ ଏବେ ବେଶ କିଛି ବର୍ଷ ହେଲାଣି ମେଡ଼ିକାଲ ପାଇଁ ମଧ୍ୟ ପିଲାଙ୍କ ଭିତରେ ବହୁତ ଆସ୍ପିରାଣ୍ଟସ୍ ରହିଛି, ମେଡ଼ିକାଲ ସିଟ୍ ମଧ୍ୟ ବଢ଼ୁଛି ଏବଂ ପିଲାଙ୍କ ଭିତରେ ମେଡ଼ିକାଲ ପାଇବାର ପ୍ରବଣତା ବି ମଧ୍ୟ ବଢ଼ିଛି। ସମୋଦତ୍ତ ବର୍ତ୍ତମାନ ଅନେକଙ୍କ ପାଇଁ ଆଇଡ଼ିଆଲ ହେଇଯାଇଛନ୍ତି, ଏକ୍ଜାମ୍ପଲ୍ ହେଇଯାଇଛନ୍ତି। ଯେଉଁମାନେ ଏବେ ପ୍ରିପାରେସନ୍ କରୁଛନ୍ତି, ନୂଆ ଜେନେରେସନ୍ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ କ'ଣ ରହିବ ବାର୍ତ୍ତା?
ଆଉ ତାଙ୍କୁ ଏହା କହିବି ଯେ ଯିଏ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିଟ୍ ୟୁଜି ହଉ ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହଉ, ସର୍ବପ୍ରଥମେ ତ ତାଙ୍କୁ 2 ବର୍ଷ ବା 3 ବର୍ଷ ଯେତେ ସମୟ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ କନସିଷ୍ଟେଣ୍ଟଲି ଲଗାତାର ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ହିଁ ତାଙ୍କୁ ସଫଳତା ମିଳିପାରିବ। ତାର କୌଣସି ବିକଳ୍ପ ନାହିଁ।
ତ ଅନେକଙ୍କ ମାନସିକତା ଭିତରେ ପଶୁଛି ଯେ ଆମକୁ ନିହାତି କୋଚିଂର ଆବଶ୍ୟକତା ଅଛି। କୋଚିଂର ଆବଶ୍ୟକତା ଅଛି ନା ବିନା କୋଚିଂରେ ମଧ୍ୟ ଜଣେ ଚାହିଁଲେ ପାଇପାରିବ ନିଟ୍?
ହଁ, କୋଚିଂର ଆବଶ୍ୟକତା ଏଥିପାଇଁ ଯେ କୋଚିଂରୁ କିଛିଟା ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳେ, ତ ଆବଶ୍ୟକତା ତ ରହିଛି। ଯେଉଁମାନେ କୋଚିଂ ଆଫୋର୍ଡ଼ କରିପାରିବେନି, ସେମାନଙ୍କ ପାଇଁ ମଧ୍ୟ କୋଚିଂରେ ବିଭିନ୍ନ ସ୍କଲାରସିପ୍ ଏକ୍ଜାମ୍ ଅଛି, ସେଇଟା ଦେଇପାରିବେ। ନହେଲେ ଆଜିର ଡେଟ୍ରେ ଅନଲାଇନ୍ ବି ବହୁତ ଆଫୋର୍ଡେବଲ୍ ରିସୋର୍ସେସ୍ ଅଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ସେମାନେ ଦେଖିପାରିବେ, ସେଥିରୁ ମଧ୍ୟ ସେମାନେ ଲାଭ ଉଠାଇ ପାରିବେ।
ନିଶ୍ଚିତ। ସମୋଦତ୍ତ ତ ଡାକ୍ତରୀ ରାସ୍ତାରେ ଯିବା ଆରମ୍ଭ କରିଛନ୍ତି। ଆଉ 5 ବର୍ଷ ପରେ ଆମେ ସମୋଦତ୍ତଙ୍କ ପଛରେ ଡକ୍ଟର ସମୋଦତ୍ତ ବୋଲି ଆମେ ଡାକିବୁ। କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଯଦି ଆମେ ଦେଖନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖନ୍ତି, ସମୋଦତ୍ତଙ୍କ ଦୃଷ୍ଟିରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ବ୍ୟବସ୍ଥା ହୁଏତ କିଛିଟା ଇମ୍ପ୍ରୁଭ୍ କରାଯାଇପାରିବ।
ନା, ଏବେ କେମିତି ଅଛି?
ଠିକ୍ ଅଛି, କିନ୍ତୁ ସବୁବେଳେ ଆମେ ଚାହିଁବୁ ଯେ କିଛିଟା ଇମ୍ପ୍ରୁଭ୍ ହଉ।
ଆଚ୍ଛା, ଆମେ ଯଦି ଦେଖିବା ଏ ସାରା ବିଶ୍ୱର ସ୍ୱାସ୍ଥ୍ୟକୁ ଆମେ ଗତ 2 ବର୍ଷ ଭିତରେ ପରଖିଲେ, ଯେତେବେଳେ କରୋନା ମହାମାରୀ ଆସିଲା ସେତେବେଳେ ଆମର ପ୍ରକୃତ ସ୍ୱାସ୍ଥ୍ୟର ଭିତ୍ତିଭୂମି କ'ଣ ଆମେ ଜାଣିଲେ। ଅନେକ ସମୟରେ ବି ଭେଣ୍ଟିଲେଟର୍ସ ନାହିଁ, ଆଇସିୟୁ ନାହିଁ, ଅକ୍ସିଜେନ୍ ମଧ୍ୟ ରୋଗୀ ପାଇଲେ ନାହିଁ। 2 ବର୍ଷ ଭିତରେ ଲୋକ ଛଟଛଟ ହେଇକି ଚାଲିଗଲେ, 5 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ହେଲା ସାରା ଭାରତବର୍ଷରେ। ଆପଣ ଯେହେତୁ ଗୋଟେ ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗ ନେଇଛନ୍ତି, କାରଣ ଆପଣମାନଙ୍କ ଭଳି କିଛି ଡାକ୍ତରଙ୍କ ମୁଣ୍ଡରେ ଏ ଦେଶର ସ୍ୱାସ୍ଥ୍ୟ ସେବା ନିର୍ଭର କରୁଛି। ଆଗାମୀ ଦିନରେ ଭାରତର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ହେବା ଦରକାର ଆକ୍ଚୁଆଲି?
ଆଉ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ପ୍ରଥମତଃ ଅଧିକ ଫଣ୍ଡିଂ ଦରକାର। ଆଉ ଯେମିତି ଅକ୍ସିଜେନ୍ ସର୍ଟେଜ୍ ଥିଲା ବା ଅନ୍ୟ ବି ଭେଣ୍ଟିଲେଟର ସର୍ଟେଜ୍ ଥିଲା କୋଭିଡ଼ ଟାଇମ୍ରେ, ଆମେ ଦେଖିଲେ ଅନ୍ୟ ଲୋକ ବହୁତ ଲୋକ ପ୍ରାଣ ହରାଇଲେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଅଧିକ ଫଣ୍ଡିଂ ଦରକାର ଓ ପ୍ରାଇଭେଟ୍ ପ୍ଲେୟରମାନଙ୍କୁ ବି ନିଜ ତରଫରୁ ଏଣ୍ଟର କରିବା କଥା।
ଆଚ୍ଛା, ସମୋଦତ୍ତଙ୍କର ସ୍ପେଶାଲାଇଜେସନ୍ କ'ଣ ରହିବ ଭବିଷ୍ୟତରେ? ମେଡ଼ିକାଲର କେଉଁ ସ୍ପେଶାଲାଇଜଟାକୁ ଆପଣ ଇଚ୍ଛା ଅଛି?
ଆଉ ସେ ବିଷୟରେ ମୁଁ ସେମିତି କିଛି ଭାବିନି। ହୁଏତ ବୋଧହୁଏ ମୁଁ ମେଡ଼ିସିନ ବା ନେଫ୍ରୋଲୋଜି ନେଇପାରେ, କିନ୍ତୁ ଭାବିନି ମୁଁ ସେ ବିଷୟରେ।
ଆଚ୍ଛା, ଗାଁକୁ ଯାଆନ୍ତି ବର୍ଷରେ କେବେ କେବେ?
ହଁ, ବର୍ଷରେ 2-3 ଥର ନିଶ୍ଚିତ ଭାବରେ ଗାଁକୁ ଯାଏ। କୋଭିଡ଼ ପାଇଁ ପୂର୍ବ 2 ବର୍ଷ ହେଲାଣି ଏତେ ଯାଇପାରିନି, କିନ୍ତୁ ଏବେ ହିଁ ମାସେ ପୂର୍ବରୁ ଯାଇଥିଲି।
ଆଚ୍ଛା, ଯେତେବେଳେ କାଲି 2 ଦିନ ତଳେ ଯେତେବେଳେ ଖବର ଆସିଲା, ଗାଁରେ ଜେଜେବାପା ବା ପରିବାର ଲୋକ ଏମାନଙ୍କର ଖୁସି କେତେ ଥିଲା?
ହଁ, ଜେଜେ ବହୁତ ଖୁସି ଥିଲେ। ଜେଜେବାପାଙ୍କ ସହିତ କଥା ହେଲି, ଗାଁର ଅନ୍ୟ ଲୋକମାନେ ମଧ୍ୟ ଫୋନ୍ କରିଥିଲେ, ଯେଉଁମାନେ କି ବହୁତ ଖୁସି ଥିଲେ ଏ ସଫଳତା ବିଷୟରେ ଶୁଣିକି।
ଆଚ୍ଛା, ବାପା ଜଣେ ମଧ୍ୟବିତ୍ତ ସରକାରୀ କର୍ମଚାରୀ, ଏତେ ସ୍ୱଚ୍ଛଳତା ବି ଆପଣଙ୍କର ନାହିଁ, କଷ୍ଟ କରିକି ଆପଣମାନେ ଆଜି ଏ ଅବସ୍ଥାରେ ଆସି ପହଞ୍ଚନ୍ତି। ବାପା ମାଆଙ୍କର ଯେଉଁ ସ୍ୱପ୍ନ, ପିଲାଟିଏ ବଡ଼ ମଣିଷ ହେଉ, ଡାକ୍ତର ହେଉ, ଇଞ୍ଜିନିୟର ହେଉ, କିନ୍ତୁ ସର୍ବାତ ଜଣେ ଭଲ ମଣିଷ ହେଉ। ଆମେ ଆଶା କରିବୁ ସମୋଦତ୍ତ ଖାଲି ଡାକ୍ତର ନ ହୁଅନ୍ତୁ, ଗୋଟେ ଭଲ ଡାକ୍ତର ହୁଅନ୍ତୁ। ଏ ଭଲ ଡାକ୍ତର ହେବା ପାଇଁ ଯେଉଁ କୌଶଳ ବା ଯେଉଁ କଷ୍ଟ, ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ତ?
ହଁ, ନିଶ୍ଚିତ ଭାବରେ ଏଇ ଫିଲ୍ଡରେ ଆସିଛି ତ ମୁଁ ନିଜକୁ ପ୍ରସ୍ତୁତ କରିଛି, ଯେକୌଣସି ବି କଷ୍ଟ ଆସିବ ତାକୁ ସାମ୍ନା କରିବି।
କାରଣ ଅନେକ ଡାକ୍ତରମାନେ ପ୍ରଫେସନାଲ୍ ଲାଇଫରେ ବହୁତ ଏଭଳି ପରିବର୍ତ୍ତନ ହେଇଯାଆନ୍ତି, ଦେଖାଯାଏ ଯେଉଁ ସେବାର ମାନସିକତା ଥାଏ ସେ ସେବାର ମାନସିକତା କେଉଁଠି ନା କେଉଁଠି ପ୍ରଭାବିତ ହୁଏ। ସମୋଦତ୍ତଙ୍କ କ୍ଷେତ୍ରରେ ସେମିତି ହେବନି ତ?
ନା।
ପୁରା କନଫିଡେଣ୍ଟ?
ହଁ।
ଆଚ୍ଛା, ସମୋଦତ୍ତ ବର୍ତ୍ତମାନ ଓଡ଼ିଶା ଟପର ହେଇଛନ୍ତି, 39 ର୍ୟାଙ୍କସ୍ ରହିଛି। ଆକାଶ ମଧ୍ୟ ଆପଣଙ୍କୁ ଗୋଟେ ସ୍ପେଶାଲ ଏନକରେଜ୍ ଦେଇଛି ବା ବୁଷ୍ଟିଂ ଦେଇଛି। ଆପଣଙ୍କୁ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଇଛି ଆପଣଙ୍କ ସଫଳତାକୁ ନେଇକି, କିନ୍ତୁ ଯଦି ଗୋଟେ ଧାଡ଼ିରେ ପଚରାଯାଏ ସମୋଦତ୍ତଙ୍କ ସଫଳତାର ପ୍ରକୃତ ରହସ୍ୟ କ'ଣ, କ'ଣ କହିବେ?
ଯେଉଁ କଠିନ ପରିଶ୍ରମ କରିଛି ଆଉ ଏଇ ପେସା ପାଇଁ ମୋର ଯେଉଁ ରୁଚି ରହିଥିଲା, ସେଇଟାକୁ ହିଁ କହିବି।
ଆଚ୍ଛା, ଶେଷରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ସମୋଦତ୍ତ ଆହୁରି ଅଧିକରୁ ଅଧିକ ସଫଳ ହୁଅନ୍ତୁ। ତେବେ ଯେଉଁ ଦର୍ଶକମାନେ, ବିଶେଷ କରି ଯାଜପୁର କାହିଁକି ସାରା ଓଡ଼ିଶାର ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ କ'ଣ ରହିବ ବାର୍ତ୍ତା?
ବାର୍ତ୍ତା ଏହା ରହିବ ଯେ ଯିଏ ବି ମେଡ଼ିକାଲ ପ୍ରଫେସନରେ ଆସିବାକୁ ଚାହୁଁଛନ୍ତି, ପରିଶ୍ରମ ପାଇଁ ସେମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। କଠିନ ପରିଶ୍ରମ କରିଲେ କିଛି ବଡ଼ କଥା ନୁହଁ, ସେମାନେ ମଧ୍ୟ ନିଟ୍ରେ ଭଲ ର୍ୟାଙ୍କ ହାସଲ କରିପାରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟ ସମୋଦତ୍ତ ଥିଲେ, ଓଡ଼ିଶା ନିଟ୍ ଟପ୍ପର ତଥା ଅଲ୍ ଇଣ୍ଡିଆ ର୍ୟାଙ୍କ 39ରେ ଥିବା, ଚଳିତ ବର୍ଷ ଯେ ମେଡ଼ିକାଲରେ ସେ କୃତକାର୍ଯ୍ୟ ହେଇଛନ୍ତି। ଯାଜପୁର ବରୁଣା ଗାଁର ସେ ପିଲା ଏବଂ ବିଶେଷ କରିକି ଆଜି ସାରା ଓଡ଼ିଶା ତାଙ୍କୁ ନେଇକି ଚର୍ଚ୍ଚା କରୁଛି। ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ କଠିନ ପରିଶ୍ରମ ଆବଶ୍ୟକ, ଦୃଢ଼ ନିଷ୍ପତ୍ତି ନେବା ଦରକାର ଯେ ମୁଁ କ୍ୟାରିୟର କ'ଣ କରିବି ଏବଂ ସେଥିପାଇଁ ଆବଶ୍ୟକ ଯାହା କାର୍ଯ୍ୟ କରିବା ଦରକାର। ଆଉ ସବୁଠୁ ଭଲ କଥା କହୁଥିଲେ ଯେ ମୁଁ ଡାକ୍ତର ହେବି ସତ, କିନ୍ତୁ ମୋର ପ୍ରଫେସନ୍ ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ ନେଇ ରହିଛି, ସାଧାରଣ ଲୋକଙ୍କୁ ସେବା କରିବି, ସେଥିରୁ କୌଣସି ପରିସ୍ଥିତିରେ ମଧ୍ୟ ମୁଁ ବିଚ୍ୟୁତ ହେବିନି। ଆମେ ମଧ୍ୟ ଯାଜପୁର ନ୍ୟୁଜ୍ ତରଫରୁ ତାଙ୍କର ଅନେକ ଅନେକ ସଫଳତା ଆଶା କରୁଛୁ ଏବଂ ଆଶା କରୁଛୁ ଯାଜପୁରର ନାଁ ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ।